ବାତ୍ୟା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ରାଜନଗର ବ୍ଲକର ଯେଉଁ ପଞ୍ଚାୟତଗୁଡ଼ିକ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି, ସେହି ଅଞ୍ଚଳଗୁଡ଼ିକରେ ଦିନ ପ୍ରାୟ 2:30 ବେଳେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ରାଜନଗର ବ୍ଲକ ଡାଙ୍ଗମାଳ ପଞ୍ଚାୟତ ବରାଦିଆ ଓ ତ୍ରିଲୋଚନପୁର ଗାଁର ପାଖାପାଖି 30ରୁ 40 ଘର ଉଡ଼ାଇ ନେବା ସହ କିଛି ଗଛ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବାତ୍ୟା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ସମୁଦ୍ର ଏବଂ ରାଜନଗରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ରାଜନଗର ବ୍ଲକର ଯେଉଁ ପଞ୍ଚାୟତଗୁଡ଼ିକ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି, ସେ ଅଞ୍ଚଳଗୁଡ଼ିକରେ ଦିନରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଜାଣିବାକୁ ଚାହିଁବୁ, କେତେଗୁଡ଼ିଏ ଘର ମଧ୍ୟ ସେଠି ଉଜୁଡ଼ି ଯାଇଛି ଏବଂ ଲୋକମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନାନ୍ତର ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ବାତ୍ୟା ବର୍ଷା ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଆମେ ଯେଉଁ ଅଞ୍ଚଳରେ ଅଛୁ, ଯେଉଁ ଧାମରାରେ କୁହାଯାଉଛି ଲ୍ୟାଣ୍ଡଫଲ୍ କରିବ ବୋଲି, ତାର ପାଖାପାଖି ଅଞ୍ଚଳ ବା ତାଳଚୁଆ, ତାର ଯେଉଁ ନଦୀର ଆରପଟେ ରହିଛି ତାଳଚୁଆ, ଡାଙ୍ଗମାଳ ଏବଂ ରଙ୍ଗଣୀ, ବାଘମାରି ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ତାର ପଟେ। ବର୍ତ୍ତମାନ ଯାହା ଚିତ୍ର ରହିଛି ଦେଖିପାରୁଥିବେ ଯେ ବର୍ତ୍ତମାନ ବାତ୍ୟାର ତାଣ୍ଡବ ଏକ ପ୍ରକାର ଆରମ୍ଭ ହୋଇଗଲାଣି ଏବଂ ଏଇ ଯେଉଁ ବାତ୍ୟାର ପ୍ରଭାବ ଦେଖୁଛନ୍ତି, ଏ ବାତ୍ୟା ମାଧ୍ୟମରେ ଏ ଯେଉଁ ବାତ୍ୟାର ତାଣ୍ଡବ କ'ଣ ଦେଖୁଛନ୍ତି ଯେ ଘର ଗୁଡ଼ିକ ଯେଉଁ ଘୂର୍ଣ୍ଣିଝଡ଼ ଆରମ୍ଭ ହୋଇଛି, ଏହାର ପ୍ରଭାବରେ କେତେକ ଘର ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ଭାଙ୍ଗି ରୁଜି ଯାଇଛି ଏବଂ ଚାଳ ଛପର ମଧ୍ୟ ଉଡ଼ି ଯାଇଛି। ପ୍ରବଳ ଜୋର ବର୍ଷା ମଧ୍ୟ ଲାଗି ରହିଛି, ଯାହାଫଳରେ
ତେବେ ରାଜନଗରର କିଛି ଅଞ୍ଚଳରେ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଛି। ଆମ ପ୍ରତିନିଧି ସନ୍ତୋଷ ମଧ୍ୟ ଅଧିକ ସୂଚନା ଦେଉଥିଲେ। ବାତ୍ୟା ପୂର୍ବରୁ ଅଶାନ୍ତ ହୋଇଛି ସମୁଦ୍ର ଏବଂ ରାଜନଗର ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଘର ଗୁଡ଼ା କେମିତି ବର୍ତ୍ତମାନ ଉଜୁଡ଼ି ପଡ଼ିଛି ଏବଂ 2:30ରେ, ଦିନ ପ୍ରାୟ 2:30 ବେଳେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ରାଜନଗର ବ୍ଲକ ଡାଙ୍ଗମାଳ ପଞ୍ଚାୟତ ବରାଦିଆ ଓ ତ୍ରିଲୋଚନପୁର ଗାଁରେ ପାଖାପାଖି 30ରୁ 40 ଘର ଉଡ଼େଇ ନେଇଥିବା ସହ କିଛି ଗଛ ଭାଙ୍ଗି ଯାଇଛି।